କଣ ସେ କଥା ରେ ମାମା? ଗୋଟେ ଗାଁରେ ପୁରା ପୋଖରୀ ଥିଲା ଆଜ୍ଞା। ଆମେ ଯାଇଥିଲୁ ଆପଣଙ୍କର ବଘି ପୋଖରୀ, ପ୍ରବଳ ପାଣି, କାଚ କେନ୍ଦୁ ଭଳି ପାଣି, ଖୁବ ସୁନ୍ଦର କଥା। କିନ୍ତୁ ମୁଁ ଯୋଉ ପୋଖରୀ କଥା କହୁଛି, ସେ ପୋଖରୀରେ ଏତେ ପାଣି ନଥିଲା। ଗୋଟେ ମାଠିଆରେ ମାଠିଆଟି ହବ ପାଣି ମାତ୍ର ସେ ପୋଖରୀରେ ଅଛି। ସବୁ ଶୁଖି ପୋଖରୀ ମଝିରେ ଟୋପେ ପାଣି। ଆଚ୍ଛା, ସେ ପାଣି ଭିତରେ ଯୋଡ଼େ ମାଛ ଅଛନ୍ତି। ଯୋଡ଼ିଏ ମାଛ, ଗୋଟିଏ ହଉଛି ଗଡ଼ିଶା ଆଉ ଗୋଟେ ହଉଛି ଗଡ଼ିଶି। ଇଏ ଗଡ଼ିଶା ଗଡ଼ିଶି ସ୍ୱାମୀ ସ୍ତ୍ରୀ ମାଛ ଦିଟି ଅଛନ୍ତି। ତାଙ୍କ ପିଠି ଦିଟାକୁ ଉପରକୁ ଆଜ୍ଞା ଦେଖାଯାଉଛି। ଅଳ୍ପ ପାଣି ନା, ତେଣୁ ତାଙ୍କ ପିଠି ଦିଟା ଉପରକୁ ଦିଶୁଛି। ଗଡ଼ିଶି ମାଛଟି, ଯୋଉ ସ୍ତ୍ରୀ ମାଛ ଗଡ଼ିଶି, ସେ ଆଜ୍ଞା ଗର୍ଭବତୀ ହେଇଛି, ତା ପେଟରେ ଗୋଟିଏ ଛୁଆ ଅଛି। ରାତିରେ ଗଡ଼ିଶି ସ୍ତ୍ରୀ ଗଡ଼ିଶା ସ୍ୱାମୀକି କହିଲା, ଆରେ ଗଡ଼ିଶା, ଇଏ ପୋଖରୀରୁ ପାଣି ଶୁଖିଗଲାଣି, ରାତି ପାଇଲେ ସକାଳ ହବ, କେହି ନା କେହି ଆମକୁ ଧରିକି ନେଇଯିବେ, ନେଇକି ଭାଜିକି ଖାଇଦେବେ, ଆମେ ମରିଯିବା। ମରିଗଲେ ମୋର ଦୁଃଖ ନାହିଁ କି ତୋର ଦୁଃଖ ନାହିଁ, କିନ୍ତୁ ଏ ଯୋଉ ଛୁଆ ଗୁଡାକ ମୋ ପେଟରେ ଅଛନ୍ତି, ଏଗୁଡାକ ସବୁ ନଷ୍ଟ ହେଇଯିବେ ରେ। ଏଇ ଛୁଆଙ୍କୁ ରକ୍ଷା କରିବା ପାଇଁ ହୁଏତ ଏଇ ରାତି ରାତି ଚାଲ ଆମକୁ ପୋଖରୀ ପଳେଇବା, ଆଉ ବହୁତ ପାଣି ଥିବା ପୋଖରୀ। ଗଡ଼ିଶା କହିଲା, କେମିତି ଯିବା? ନା, ଯୋଉ ଘାସ ଗାଲିଚାରେ କାକର ଲାଗିଛି, କାକର ଭିଜା ଘାସ ଗାଲିଚାରେ ଗଡି ଗଡିକି ଆଉ ଗୋଟେ ପୋଖରୀ ପଳେଇବା। ଗଡ଼ିଶା ସେ କଥାକୁ ଟିକେ ଅବହେଳା କଲା। ଏ ଗଡ଼ିଶି, କିଏ ରାତିରେ କୁଆଡେ ଯାଉଛି? କହିଲେ, ଆମେ ଯିବାନି, ଯାହା ହବାର ଅଛି ହବ। କହିଲେ, ହରି ଯାହା କରି, କହିଲେ ହରି ଯାହା କରି। ଇଏ ଗଡ଼ିଶା କହିଲା। ବାବୁ, ରାତି ପାହିକି ସକାଳ ହେଲା, ରାତି ପାହିକି ସକାଳ ହେଲା। କହିଲା, ଶୁଣିବା ଗୁଣି କହିଲା ନା ଆସିଲା ସକାଳ ହେଲା, ରାତି ପାଇକି ସକାଳ ହେଲା। ଗୋଟା କେଉଟ ବୁଢା, କୈବର୍ତ୍ତ ବୁଢା, ଖାଳେଇ କହନ୍ତି ତାକୁ ନା କଣ ଆଜ୍ଞା, ଯୋଉଥିରେ ମାଛ ପୁରାନ୍ତି? ଗୋଟେ ଖାଳେଇ ଧରିକି ମାଛ ମାରିବା ପାଇଁ ଗଲା। ଯେତେବେଳେ ପୋଖରୀ ବୁଢାକୁ ବୁଢା ଉଠିଲା, ଦେଖିଲା ଚିକ୍ ଚିକ୍ ମାରୁଛି ପିଠି ଦିଟା, ବଡ ବଡ ଗଡ଼ିଶା ଦିଟା ଖେଳୁଛନ୍ତି, ଅଳ୍ପ ପାଣି। ବୁଢା କହିଲା, ଆଉ କୁଆଡେ ଖୋଜିବି, ଏଠି ତ ମାଛ ଦିଟା ପ୍ରଭୁ ଦେଲେଣି। ସେ ଦିଟାକ ଗଡ଼ିଶା ଗଡ଼ିଶି ମାଛକୁ ଧରିଲା, ତା ଖାଳେଇରେ ପୁରେଇଲା, ଜୀବନ୍ତ ଅବସ୍ଥାରେ ଜିଇଛନ୍ତି। ଖାଳେଇରେ ପୁରେଇଲା। ଗଡ଼ିଶି କହିଲା, ଗଡ଼ିଶାକୁ କହିଲା, ହଇରେ ଗଡ଼ିଶା, ମୋ କଥା ଶୁଣିଲୁନି? କହିଲୁ ହରି ଯାହା କରି। ଏବେ ସେ କେଉଟ ବୁଢା ଧରିକି ମୁଁ ଖାଳିରେ ପୁରେଇଲାଣି, ଆଉ ବଞ୍ଚିବା ନା? ଆରେ, ଆମେ ମରିଗଲେ ଦୁଃଖ ନା, ଏଇ ଛୁଆ ଗୁଡାକ ପାଇଁ ମୋର ଚିନ୍ତା। ଆମେ ଯେତେବେଳେ କେଉଟ ବୁଢା ଖାଳିରେ ବସିଲାଣି, ଆଉ ବଞ୍ଚିବା ନା? ଇଏ ଗଡ଼ିଶା କହିଲା, ଆଉ କଣ କରିବା, ହରି ଯାହା କରି। ଗଡ଼ିଶା କହିଲା, ହରି ଯାହା କରି, ପ୍ରଭୁ ଉପରେ ପକେଇଦେଲା ଆଜ୍ଞା। କେଉଟ ବୁଢା କେଉଟଣି ବୁଢୀକି କହିଲା, ଏ ଯୋଉଟା ଭଲ ମାଛ ଆଜି ହାବୁଡେ ପଡିଛି, ଆକୁ କାଟିକିରି ଭାଜ, ମୁଁ ଗାଧେଇକି ଆସିଲେ ଖାଇବି। ବୁଢା ଗଲା ଗାଧେଇ ଆଜ୍ଞା। ବୁଢୀ ପନିକି ପକେଇକିରି ମାଛ ଦିଟା ଖଡ଼ ଖଡ଼ ଠକ ଠକ ହଉଛନ୍ତି, କାଟିବ ବୋଲି ବାହାରିଲା। ଗଡ଼ିଶା କହିଲା ଗଡ଼ିଶି, ଆରେ ଗଡ଼ିଶି କହିଲା ଗଡ଼ିଶା, ଆଉ ବଞ୍ଚିବା ନା? ବୁଢୀ ତ ପନିକିରେ କାଟିବ ନା। ଗଡ଼ିଶା କହିଲା, ହରି ଯାହା କରି। ବାବୁ, ପନିକି ମୂଳରେ ମାଛ ଦିଟା ଖଡ଼ଖଡ଼ ହଉଛନ୍ତି ଚିଡେଇକି। ହେଲେ ବୁଢୀ ଧରିଲା କାଟିବା ପାଇଁ ତ ଲାଳ ଲାଗିଛି, ହାତରୁ ଖସିଲା। ବୁଢୀ କହିଲା, ଏମିତି କାଟି ହବନି, ବାଡି ପଟେ ପାଉଁଶ ଗଦେଇଛି, ପାଉଁଶ ଆଣିଲେ ଆକୁ କାଟିବି। ବୁଢୀ ପାଉଁଶ ଆଣିବାକୁ ବାଡି ପଟକୁ ଆଜ୍ଞା ଧୀରେ ଧୀରେ ଚଳିଗଲା। ଗଡ଼ିଶା ଗଡ଼ିଶି ଚିଡେଇଲେ ଠକ ଠକ ହଉଛନ୍ତି। ବାବୁ, ଗଡ଼ିଶା ଗଡ଼ିଶି ଚିଡ଼େରେ ଖଡ଼ଖଡ଼ ହଉଛନ୍ତି। ବୁଢୀ ଯାଇକି ପାଉଁଶ ପାଇଁ ଗୋଟା ଚିଲ ଉଡ଼ିକି ଉପରେ ଯାଉଥିଲା। ଚିଲର ଦୃଷ୍ଟି ଟିକେ ଆଜ୍ଞା ପ୍ରଖର। ଚିଲ ଗୋଟା ତା ନଜରରେ ପଡିଲା, ଦିଟା ମାଛ କଣ ଡଉଛନ୍ତି। ଚିଲ ଆଜ୍ଞା ଉପରୁ ତଳକୁ ଖସିଲା, ଝାମ୍ପ ମାରିକି ଦିଟା ମାଛକୁ ଗଡ଼ିଶା ଗଡ଼ିଶିକି ଝାମ୍ପ ମାରିକି ତା ଝାମ୍ପରେ ଧରିକି ଉଡ଼ିଲା। ଯେତେବେଳେ ଉଡ଼ିଲା, ବୁଢୀ ଆସିକି ଦେଖିଲାକୁ ଆଉ ମାଛ ନାହିଁ। ସେ ମାଛ ଦିଟା ରହିଲେ। ଗଡ଼ିଶି କଲା, ଗଡ଼ିଶାରେ, ଆମେ ସିନା ବୁଢୀ କବଳରୁ, କେଉଟ ବୁଢା କବଳରୁ ବଞ୍ଚିଲେ, ଏବେ ଚିଲ ତ ଆମକୁ ତା ଝାମ୍ପାରେ ଧରିଛି, ଆଉ କଣ ବଞ୍ଚିବା କିରେ? ଏ ଗଡ଼ିଶା କଲା, ଗଡ଼ିଶି, ହରି ଯାହା କରି। କହିଲା, ଆଲୋ ହରି ଯାହା କରି। ଇଏ ଚିଲ ଉଡି ଉଡି ଯାଇ ଦେଖିଲା ଗୋଟା ନିକାଞ୍ଚନ ଜାଗାରେ ଗୋଟେ ବସିକି ତାକୁ ଆରାମରେ ଖାଇବି। ଚିଲ ଗୋଟା ନିକାଞ୍ଚନ ଜାଗା ଖୋଜୁ ଖୋଜୁ ଗୋଟେ ନଦୀ କୂଳରେ ବିରାଟ ବଡ ବଟବୃକ୍ଷ, ବରଗଛ ଆଜ୍ଞା। ସେ ବରଗଛର ଡାଳ ଗୁଡା ସବୁ ପ୍ରଶସ୍ତ ଓସାରିଆ ଡାଳ।
ଲମ୍ବିଛି। କହିଲା, ଏ ଘଞ୍ଚ ବରଗଛ ଡାଳରେ ବସି ଆରାମରେ ଖାଇବି, କେହି ଆଉ ଶତ୍ରୁ ନଥିବେ। ଇଏ ସେମିତି ଜିଅନ୍ତା ମାଛ ଦିଟା ଝାମ୍ପରେ ଧରିଛି, ପୁରା ଡାଳରେ ଯାଇକି ଚିଲ ବସିଲା। ଚିଲ ବସିକି ଟିକେ ଚାରିପଟକୁ ଚାହିଁଲା, ଆଉ କିଏ ଅଛନ୍ତି କି ନା। ଦେଖିଲା କେହି ନାହାନ୍ତି, ଏଥର ଆରାମରେ ଖାଇବି। ମାଛ ଦିଟା ଖଡ଼ ଖଡ଼ ହଉଛନ୍ତି, ଦେଖା ଚିଲ ଝାମ୍ପରେ ଅଛନ୍ତି। ଏତିକି ବେଳେ ହରିଙ୍କର ମାୟା, ଆଉ ଗୋଟିଏ ଚିଲ ଉଡି ଉଡି ଯେ ଆସିଲା। ହେ ଚିଲ, ସେଥିରୁ ଗୋଟେ ମାଛ ଏବେ ମୋତେ ତେରେ ଦିଏ। ବସିଛି ଏ ଚିଲ ଦିଟାକ ମାଛକୁ ଧରି। ବାବୁ, ଆଉ ଗୋଟା ଚିଲ କୁଆଡେ ଥିଲା, ଉଡ଼ିକି ଆସିଲା। କହିଲା, ହେ ହେ ହେ, ତୁ ଏଡେ ସିଆଣିଆ, ଯୋଡା ମାଛ ଖାଇଲୁ, ସେଥିରୁ ଗୋଟେ ମତେ ଦିଏ, ଗୋଟେ ତୁ ଖା। ଇଏ ଚିଲ କହିଲା, ମୁଁ ପରିଶ୍ରମ କରିକି ଏତେ ବାଟ ଆଣିଛି, ତୁ ମୋଠୁ ଗୋଟେ ନେଇଯିବୁ? ସେ ଚିଲ କହିଲା, ମତେ ନଦେଲା ମୁଁ ତତେ ଛାଡ଼ିବି ନା। ଇଏ ଚିଲ କହିଲା, ମୁଁ ଦେବି ନାହିଁ। ବାବୁ, ଆର ଦ୍ୱିତୀୟ ଚିଲଟି କହିଲା, କେମିତି ନ ଦବୁ? ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଲା, ୟାର ରାଗ ବଢିଲା। କହିଲା, ହଁ, ତୁ ମତେ ଖୁମ୍ପିବୁ, ମୁଁ ତତେ ଛାଡ଼ିବି? ପ୍ରତି ଆକ୍ରମଣ କରିବାକୁ ଯାଇ ସେ ଚିଲକୁ ଇଏ ପ୍ରଥମ ଚିଲ ଯେତେବେଳେ ଆଜ୍ଞା ଖୁମ୍ପିବାକୁ ଗଲା, ଇଏ ଝାମ୍ପରୁ ଆଜ୍ଞା ମାଛ ଦିଟା ଖସିଗଲେ। ଖସିକିରି ଗଣ୍ଡ ଜଳରେ, ନଦୀର ଜଳରେ ଆଜ୍ଞା ମାଛ ଦିଟା ପଡ଼ିଲେ। ସେ ଗଣ୍ଡ ଜଳରେ ପଡ଼ିଲେ, ଆଉ କିଏ ମାରିବାର ଅଛି? ଏତିକି ବେଳେ ଗଡ଼ିଶା କହିଲା, ଗଡ଼ିଶି କହିଲା, ଗଡ଼ିଶି, ଏବେ ଆଉ ତୁ ମରିବୁ ନା, ଆମେ ମରିବା ନା? ନା ନାଇରେ ଗଡ଼ିଶା, ନା ତତେ ବାର ବାର କହୁଛି, ହରି ଯାହା କରି କହିଲା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସେ ହେଉଛନ୍ତି ଏକମାତ୍ର ବ୍ରହ୍ମ, ଯେଉଁଛନ୍ତି ଅବ୍ୟକ୍ତ, ଯାହାଙ୍କୁ ବ୍ୟକ୍ତ କରି ହୁଏ ନା। ଯେଉଁଛନ୍ତି ଅଲେଖ, ଯାହାକୁ ଲେଖି ହୁଏ ନା। ଯେଉଁଛନ୍ତି ଅଦୃଶ୍ୟ, ଯାହାକୁ ଦେଖି ହୁଏ ନା। ଯେଉଁଛନ୍ତି ନିରାକାର, ଯାହାଙ୍କର ଆକାର ନାହିଁ। ମୁଁ ଗୋଟେ ଶୋକ ବାପା ଆପଣମାନଙ୍କ ଆଗକୁ ଆଣୁଛି। ବୁଢା ବାପା, ସେଦିନ ଆପଣ ସେଇ ମୋ ସାମ୍ନାରେ ବସିଥିଲେ। ଗୋଟେ ପ୍ରମାଣ ଦଉଛି, ପ୍ରକୃତରେ ଯାହା ଦେଖୁଛେ ତା ମିଥ୍ୟା, ଯାହା ନ ଦେଖୁଛେ ତା ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର ବହିରେ ସୁନ୍ଦର ଭାବରେ କହିଲେ, ଦେହ ଗୁଣ ମିଥ୍ୟା, ସକଳ ଗୁଣର ବିହି କାର୍ଯ୍ୟ କଳା ମିଥ୍ୟା।
ସତ୍ୟ।
ସମିଥିଆ ସହିତ ସୁତ ସୁତା ପୋଷ ପ୍ରସାଦ ମିଥିଆ। ବିଷମୁରା ମିଥିଆ, ସୁର ଗଗନ ଠାରୁ ମିଥିଆ, ସକଳ ଦିଗ ପାହାଡ଼ ମିଥିଆ। ସଂସାର ମିଥିଆ, ସୁନ୍ଦର ଭିତରୁ ରାମ ନାମ ରହିଯାଏ ଦୃଷ୍ଟି ଅନ୍ତରାଳରେ, ତାହା ହିଁ ସତ୍ୟ।
ସାରେ, ମୁଁ ଯାହା ଦେଖୁଛି ତା ମିଥ୍ୟା।
ତା ମିଥ୍ୟା।
ଆଚ୍ଛା, ଟେଣ୍ଟ ତୋଳା ହେଇଛି।
ମିଛ।
ନାରାୟଣ ବସୁଛନ୍ତି।
ମିଥ୍ୟା।
ପୂଜାରୀ ମହାଶୟ ପୂଜା କରୁଛନ୍ତି।
ମିଥ୍ୟା।
କିଏ ଆମର ଲାଇଟ୍ ଲାଗିଛି?
ମିଛ।
ମାଇକ୍ ଲାଗିଛି?
ମିଛ।
ପାଲା ବାଲା ପାଲା ଗାଉଛନ୍ତି।
ମିଥ୍ୟା।
ଗାୟକ ଷ୍ଟେଜରେ ଛିଡ଼ା ଅଛନ୍ତି।
ମିଥ୍ୟା।
ସତ କୋଉଟା? ସତ କୋଉଟା?
ଯାହା କହିଲ ମହାପାତ୍ରେ, ଇଏ ସବୁ ହଉଛି ମିଛ। ଲାଇଟ୍ ଜଳୁନି, ମାଇକି ବାଜୁନି, ନାରାୟଣ ବସିନାହାନ୍ତି, ଆଜ୍ଞା ମାନେ ପାଲା ଶୁଣୁନାହାନ୍ତି କି ପାଲା ବାଲା ଆମେ ପାଲା ଗାଉନୁ।
କି କଥା!
ଇଏ ସବୁ ହଉଛି ମିଥ୍ୟା। ଯାହା ଦେଖୁଛେ ପଣ୍ଡିତେ, ତା ହଉଛି ମିଥ୍ୟା। ଯାହା ନ ଦେଖୁଛେ, ତାହା ହିଁ ସତ୍ୟ। ଆମ ଆଖି ଆଗରେ ଯାହା ଦେଖାଯାଏ, ଇଏ ପ୍ରକୃତି ହଉଛି ମିଛ, ଚିରନ୍ତନ ସତ୍ୟ ନୁହେଁ।
ନାଇଁ।
ସେ ହଉଛି ମିଥ୍ୟା। ଯାହା ଦେଖା ନଯା, ସେ ହଉଛନ୍ତି
ସତ୍ୟ।
ଦେଖିବା।
ପୁଅ ଦେଖାଯାଏ ନା କିଏ?
କିଏ ସେ?
ମାନନୀୟ ସୁଧୀ ବିଦଗ୍ଧ କଦମ୍ବ, ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ବାପା କହିଲେ, ପ୍ରଥମ କରି କହିଲେ ଦେହ ମୂଳ ମିଥ୍ୟା। ମହାପାତ୍ରେ, ଇଏ ମାଟି ପିଣ୍ଡ ଶରୀରଟା ହଉଛି ପ୍ରଥମ କରି ତମର ମିଛ।
ଆଜ୍ଞା।
ଏଇଟା ମିଥ୍ୟା।
ପଞ୍ଚଭୂତରେ ସୃଷ୍ଟି ହେଇଥିବା ମାଟିପିଣ୍ଡ ଶରୀର, ଇଏ ପୁଣି ପଞ୍ଚଭୂତରେ ଦିନେ ମିଶିଯିବ, ବିଲୀନ ହେଇଯିବ। ଯେତେ ଗୁଣ ଗାରିମା କାର୍ଯ୍ୟକଳାପ ଭର୍ତ୍ତି ହେଇକି ଅଛି, ତାହା ବି ବିଲୀନ ହେଇଯିବ। ସତ୍ୟ ନୁହଁ।
ନାଇଁ।
ତା ଚିରନ୍ତନ ସତ୍ୟ ନୁହେଁ।
ନାଇଁ।
ତମ ଆଗାର ମାନେ କୋଠା, ସେ କୋଠା ବି ସତ୍ୟ ନୁହଁ ଆଜ୍ଞା।
ମିଥ୍ୟା।
ତମ ଦି ହଳ ବଳଦ ବାନ୍ଧିଛ, ତାହା ବି ସତ୍ୟ ନୁହଁ, ମିଛ।
ମିଥ୍ୟା।
ତମ ସୁନା ରୂପା ଟଙ୍କା ପଇସା ଧନ ସମ୍ପତ୍ତି, ଇଏ ସବୁ ହଉଛି ମିଥ୍ୟା। ତମ ସ୍ତ୍ରୀ, ତମ ସ୍ତ୍ରୀଟା ବି ତମ ହଉଛି ମିଥ୍ୟା।
ଏଇ! ସବୁ କଥା କହିଲେ ସମ୍ଭାଳିନି। ଇଏ ସୁନା ରୂପା ଟଙ୍କା ପଇସା ଜମି ଗାଡ଼ି କୋଠା ବାଡ଼ି ସବୁ ମିଥ୍ୟା ହେଇପାରେ, ସ୍ତ୍ରୀ ହଉଛି ସତ୍ୟ।
ତମ ସ୍ତ୍ରୀ ସତ୍ୟ?
ସତ୍ୟ।
ତମ ସ୍ତ୍ରୀ ସତ୍ୟ?
ସାର୍।
ତମ ସ୍ତ୍ରୀ କାହାର?
ମୋର।
କିଏ କହୁଛି?
ମୁଁ କହୁଛି, ସିଏ କହୁଛି।
ତମେ ତାର ସ୍ୱାମୀ ବୋଲି ସିଏ କହୁଛି?
ହଁ।
ସେ କେମିତି ଜାଣିଲା ତମେ ତାର ସ୍ୱାମୀ?
ଆଉ ସିଏ ମୋର କଣ ଦେଖିଥା?
ଛତା ଭେଣ୍ଡିଆ ହଉଛି କଥା। ଆଚ୍ଛା ମହାପୁତ୍ରେ, ଯଦି ତମର ମହାପ୍ରାଣ ଘଟିଲା, ମରିଯାଅ ତମେ, ତମ ଶବ ଯେତେବେଳେ ଶ୍ମଶାନକୁ ଯିବ ସଂସ୍କାର ହବା ପାଇଁ, ତମ ସ୍ତ୍ରୀ ତମ ସହିତ ଯିବ ଶ୍ମଶାନକୁ?
ଆଜ୍ଞା। ଯିବ। ସାର୍। ଯିବ।
ଯିବ?
ସାର୍।
କେମିତି ଯିବ?
ସାତ କଳସ ମାରିକି ମତେ ସେ ବିବାହ ହେଇଛି। କିଏ ସ୍ୱାମୀ ମଲେ ସ୍ତ୍ରୀ ରହିବ?
କେବେ ନୁହଁ।
ସମ୍ଭାଳି ପାରିବନି, ଛିଣ୍ଡେଇକି ପୋଖା ପଳେଇବ।
ହେ ବୁଢା, ତମେ ମରିଗଲା ପରେ ତମ ସ୍ତ୍ରୀ କେବେ ଶ୍ମଶାନକୁ ଯିବ ନା।
ନାଇଁ।
ତା ମନରେ ଗୋଟେ ରଙ୍ଗୀନ ସ୍ୱପ୍ନ ଉଙ୍କି ମାରିବ।
କଣ?
ଆଉ ଗୋଟେ ପୁରୁଷର ହାତ ଧରିବି, ପୁଣି ଗୋଟେ ନୂଆ ସଂସାର ତିଆରି କରିବି।
ବାବା ବାବା, ସେ କହିବ, ଆରେ ଚଇତା, ମୁଁ ଦେଇଥିଲି କେତେ ଘଇତା କିଆ କରିବି ନା କାଲି ଘଇତା ଠିଆ କରିବି।
ବୁଢା, ତମେ ମରିଗଲା ପରେ ତମ ସ୍ତ୍ରୀଟା କଣ କରିବ ମନ ଦେଇକରି ଶୁଣ।
ଆଜ୍ଞା। ଦେଖିବା।
ଆପଣଙ୍କର ଓଡ଼ିଆ କବିଙ୍କର ଗୋଟେ ଚୌପଦୀ ଆଜ୍ଞା ଆପଣମାନଙ୍କ ଆଗକୁ ଆଣୁଛି, ଜଣାଶୁଣା ଚୌପଦୀ।
ବୁଝିଲ।
କବି କିଏ?
ହଁ।
ଭଲ କଥା ଆଜ୍ଞା, ମୁଁ ଧନ୍ୟବାଦ ଦଉଛି। ମତେ ଟିକେ ରାମ କଥା କହିବାକୁ ଭଲ ଲାଗେ।
ତାରେ ମେସିନ୍ ସିନା ଛୋଟିଆଟା, ଭଲ ପାଣି ଫୋପାଡୁଛି।
କିଏ ବାୟକ?
ମାଟିଟା।
ଏଇଟା ଛୋଟିଆ ମେସିନ୍?
ମାଟିଟା।
କଲା ମାଟିଟା ରେ। ହରେ, ବାୟକୁ କହିବୁ ମାଟି?
ମାଟିଟା।
ଆଉ ଏଇଟା କଣ? କୋଉଟା ମାଟିଟା? ମୃଦଙ୍ଗଟା କଥା କହୁଛୁ?
ସାର୍।
ଓହୋ, ଖୋଳୁଟା କଥା କହୁଛୁ, ମାଟିଟା।
ମୋ ପୂଜ୍ୟସ୍ପଦ ବ୍ରାହ୍ମଣ ଗୋସାଇଁ ଅଫିସ।
ପରେ ଓଡ଼ିଶାର ଯିଏ ଜଣେ ସୁନାମଧନ୍ୟ ବାୟକ କୈଳାସ ଚନ୍ଦ୍ର ହୋତା, ସମଗ୍ର ଓଡ଼ିଶା ପୌରପଲ୍ଲୀ ଯାହାଙ୍କର ପ୍ରଶସ୍ତି ଅଛି, ତୁ ତାକୁ କହୁଛୁ ମାଟିଟା ନା ଖୋଳକୁ କହୁଛୁ?
ନାଇଁ ସାର୍, ଏଇଟା ବଜାଉଛନ୍ତି।
ସେଇଟା ମାଟିଟା।
ମାଟିରେ ତିଆରି, ମାଟିର ମୃଦଙ୍ଗ।
ନାଇଁ ନା, ବୁଧିଆଟା ଆକ୍ଚୁଆଲି ତାକୁ କହୁଥା। ମୁଁ ପଚାରର କଥାଟା ଭୁଲିଗଲା।
ଚାଲାକ ଅଛି।
ବାବୁ, ରାମଙ୍କର କଥା ଶୁଣିଲେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଯେମିତି ଅନ୍ଧକାର ଦୂରେଇ ଯାଏ, ରାମଙ୍କର କଥା ଶୁଣିଲେ ପାପ ରୂପକ ଅନ୍ଧକାର ଗୁଡାକ ଆଜ୍ଞା ଦୂରୀଭୂତ ହେଇଯାଏ। ଇଏ ରାମ ନାମରେ ଏତେ ମହତ୍ଵ ଅଛି ଭାଇ, ରାମ ନାମରେ ଏତେ ବଳିଷ୍ଠ ମହତ୍ଵ, ତାର କଳ୍ପନାର ବାହାରେ।
ବାହାରେ ବାହାରେ ବାହାରେ।
ଆପଣଙ୍କର ରାମ ବ୍ରହ୍ମ ସଂହିତା ଗୋଟେ ସୁନ୍ଦର କଥା କହିଲେ। କହିଲେ, ରାମ ନାମ ସଦା ପୁଣ୍ୟ ନିତ୍ୟ ପଠତେ ଯୋ ନରଃ, ଅପୁତ୍ର ଲଭ୍ୟତେ ପୁତ୍ର ସର୍ବକାମ ଫଳପ୍ରଦ। ରାମ ନାମର ମହିମା ବାପା ଏତେ।
ରାମ ନାମ ସଦା ପୁଣ୍ୟ, ଇଏ ସବୁବେଳେ ହଉଛି ପୁଣ୍ୟ। ନିତ୍ୟ ପଠତେ ଯୋ ନରହ, ଯୋଉ ନର ନାରୀ ମାନେ ନିତ୍ୟ ପ୍ରତ୍ୟହ ରାମ ନାମକୁ ପଠନ କରନ୍ତି, କବି କହିଲେ ଅପୁତ୍ର ଲଭ୍ୟତେ ପୁତ୍ରମ, ଅପୁତ୍ରିକ ନାରୀ ପୁତ୍ରବତୀ ହେଇଥା। ପୁଣି ସର୍ବକାମ ଫଳପ୍ରଦ। ଆପଣ ଯେକୌଣସି କାମ ଅୟମ ଆରମ୍ଭ ପୂର୍ବରୁ ଯଦି ରାମ ନାମ ଉଚ୍ଚାରଣ କରିକି ସେ କାମଟି ଆରମ୍ଭ କରନ୍ତି, ତା ଫଳପ୍ରଦ ସୁନିଶ୍ଚିତ ହେବ। ସେତିକି ନୁହଁ, ଆଉ ଗୋଟେ କଥା। ଧରାଯାଉ କୋଉ ଜାଗାରେ ଗୋଟେ ଝଗଡ଼ା ସୃଷ୍ଟି ହଉଛି, ଗୋଟେ କଳି ସୃଷ୍ଟି ହେଲାଣି, ସେଠି ଉପସ୍ଥିତ ଥିବା ବ୍ୟକ୍ତି ବିଶେଷଙ୍କ ଭିତରୁ ଯଦି କେହି ଜଣେ ରାମ ନାମ ଉଚ୍ଚାରଣ କରେ, ତା ହୃଦୟ ଭିତରେ ରାମ ନାମ ଜପ କରେ, ସେ କଳିର ଅବସାନ ଆଜ୍ଞା ସାଙ୍ଗେ ସାଙ୍ଗେ ଘଟିବ। ସେ ଝଗଡ଼ା ସାଙ୍ଗେ ସାଙ୍ଗେ ଅବସାନ ଘଟିବ। ଏଇଟା ହେଉଛି ଗୋଟେ ଭଲ ଅମୋଘ ମହୌଷଧି ରାମ ନାମ କଳିକି ବିତାଡ଼ିତ କରିବା ପାଇଁ। କଣ ସେ ରାମ ନାମ କଥା ଆଜ୍ଞା? ସେଦିନ ରାଜା ଦଶରଥ ବିଚାର କଲେ, ପରିଣତ ବୟସ ମୋର ହେଇଗଲା।